ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ। ବୈତରଣୀରେ ବନ୍ୟା ବେହାଲ ହୋଇଛି ଯାଜପୁର। ବୈତରଣୀରେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ବିପଦ ଟଳିନି। ଯାଜପୁର ଜିଲ୍ଲାର ବଲଭି ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଯିବାରୁ ବାଧ୍ୟ ହୋଇ ରାସ୍ତାକୁ ଆସି ରୋଷେଇ କରୁଛନ୍ତି ଲୋକ। ଖୋଲା ଆକାଶ ତଳେ ବିତୁଛି ଦିନ।